ଡ୍ରେନ ନିର୍ମାଣକେ ନେଇକରି ହଉଛେ ବଡ଼ ଦୁର୍ନୀତି। ଗୁଟେ ଡ୍ରେନ ଲାଗି ଥର ଥର ବିଲ୍ ବନା ଯାଉଛେ। ଖାଲି 60 ମିଟରର ଡ୍ରେନ ନିର୍ମାଣ ଲାଗି ଖର୍ଚ୍ଚ ହଉଛେ ଲକ୍ଷ ଲକ୍ଷ ଟଙ୍କା। କାମଟା ଗୁଟେ ହେଲେ କାମର ତିନିଟା ଫଲକ ଲାଗିଛେ ଡ୍ରେନ ସାମ୍ନାଥି। ଝାରସୁଗୁଡ଼ା ଜିଲ୍ଲା ଲେକରା ବ୍ଲକନୁ ସାମ୍ନାକେ ଆସୁଛେ ସାଂଘାତିକ ଅଭିଯୋଗ। କାମ ତ ହେଇଛେ, ହେଲେ ଗୁଟେ କାମ ଲାଗି ଥର ଥର ବିଲ୍ ବନା ଯାଉଛେ, ଥର ଥର ଟଙ୍କା ଉଠା ଯାଇଥିବାର ଅଭିଯୋଗ ହଉଛେ। 60 ମିଟରର ଗୋଟେ ଡ୍ରେନ୍ କରାଯାଉଛେ, ଖର୍ଚ୍ଚ ହଉଛେ 10,66,680 ଟଙ୍କା। ଭାତଲହେଡ଼ା ସରକାରୀ ହାଇସ୍କୁଲ ସାମ୍ନାଥି ନିର୍ମାଣ ହେଇଥିବା ଡ୍ରେନ୍ର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ ଏଇ ଡ୍ରେନ୍ 60 ମିଟରର ବନେଇଛେ, ଆଉ ସେହି 60 ମିଟରର ଡ୍ରେନ୍ ଲାଗି ଲାଗିଛେ ତିନିଟା ଫଲକ। ଆଉ ସେହି ତିନିଟା ଫଲକ ଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଲେଖା ଥିବାର ବେଲେ ଖର୍ଚ୍ଚ ବାବଦ ଥି ଲକ୍ଷ ଲକ୍ଷ ଟଙ୍କା ଲେଖା ହେଇଥିବାର ଦେଖବାର୍କେ ମିଲୁଛେ। और କାମ ତ ଗୁଟେ ହେଇଛେ, ହେଲେ ତିନ୍ ଥର କରିକିରି ସେଇ ଗୁଟେ କାମ ଲାଗି ପଇସା ଉଠା ଯାଇଛେ। ହେଲେ ଗୁଟେ କାମ ଲାଗି ଥର ଥର କାମ କରାଯିବାର ତାର ସାଙ୍ଗେ ଲକ୍ଷ ଲକ୍ଷ ଟଙ୍କା ସେଇ କାମନୁ ଉଠା ଯାଇଥିବାର ଘଟଣା ଏବେ ସାମ୍ନାକେ ଆସିଛେ। ମୋତେ ତ ଗୁଟେ କଥା ବୁଝିକେ ହେବାରନି କି ପ୍ରଶାସନର ସାମ୍ନାକେ ଏଇ ଜିନିଷଟା ଆସିଲେ, ଏନ୍ତା ଦୁର୍ନୀତିର କଥା ଆସିଲେ, ପ୍ରଶାସନ କାହିଁ ଯେ ଏଇ ଜିନିଷମାନଙ୍କର ଉପରେ ଟିକେ ଷ୍ଟେପ୍ ନେଉଛେ, କାହିଁ ଯେ ନି ଏନ୍ତା ଜିନିଷକେ ଟିକେ କେନ୍ତା ଆଗକେ ନି ହଉ ତାର ଲାଗି ପଦକ୍ଷେପ ନେଉଛେ। ଏଇଟା ଖାଲି ରହିଲା ଗୋଟେ ଡ୍ରେନ୍ର କଥା। ଝାରସୁଗୁଡ଼ାରେ ଏନ୍ତା ଆଉ ବି ଜିନିଷ ମାନେ ଥିବେ, ଆଗକେ ଆଉ ବି ଜିନିଷ ମାନେ ହେବେ, ତ ସେ ସବୁ ଜିନିଷକେ କିଏ ଧ୍ୟାନ ଦେବା? ତାର ଉପରେ ପ୍ରଶାସନକେ ନଜର ରଖବା ଜରୁରୀ ହେ କି ଆଗକେ ଏନ୍ତା ଦୁର୍ନୀତି ମାନେ ନାଇଁ ହଉ କରିକି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.